50 ଟଙ୍କିଆ ଧମାକା।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବର୍ଷା ହେଲେ ମୋ କଥା ଜାଣିଥିବ ମୁଁ କେମିତି ଯାତ୍ରା ପ୍ରିୟ କିନ୍ତୁ।
Friends, welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
କ'ଣ ପାଇଁ ଏମିତି ହଉଛ? ପଡ଼ିବ ପା। କ'ଣ କରୁଛୁ କିରେ?
ପଣସ ପତ୍ର ତରକାରୀ ଖୋଲୁଛି, ସିଝା ହେଇଥିଲା ଏଇଟା।
ଆଉ ଦେଶୀ ପିଇସା ଏଠି କ'ଣ କରୁଛନ୍ତି ଦେଖ। କ'ଣ କରୁଛୁ ଦେଇ?
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା। ଲଇସାର ଧନ ପଳେଇ ଏଇ ଦେଖିଲା, ପାଣି ହେଲା ପାଣି। ଧନ ଆସେ, ଚାଲେ ଆଜ୍ଞା।
ଆଉ ଆମେ ଖାଇବାନି ଟିକେ।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସକାଳର ଟିଫିନ୍ ନା ଛେନା ଚିନି। ଆଉ ଇଏ ହେଲା ପିଠା, ଯେଉଁଥିରେ କି ପଡ଼ିଛି ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ପିଠା। ଆଉ ଭେରି ଟେଷ୍ଟି ଲାଗୁଛି। ଆଉ ପିଜା ଖାଉଛନ୍ତି।
ଆଉ ଦେମି କି ସେଉ?
ମୁଁ ଖାଉଛି।
ସେଉ, ଛଣା ସେଉ ଦେବି।
ଆଉ ସିଏ ଛଣା ସେଉ ବାଲା ନିଜେ କରିଛୁ ନା?
ହଁ।
ତୁ ତ ଗୋଟେ ବଡ଼ ମେକାନିକ, ତାହେଲେ ତୋର ଗୋଟେ ଦେଖେଇବା।
ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲ, ତୁ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ଝିଅ।
ଗୀତଟା କ'ଣ ଗାଇଦେଲ ଟିକେ?
ହଁ, ସେ ନିଜେ ଗାଉ।
ହଁ, ହେଇରେ ଆମ ଝିଅ ଗାଇଦେବ। ଏ ପାଖକୁ ଟିକେ ଆସ। ହଁ, ଆସ।
ଖାଉଛୁ ବା?
ଆଜି ଖାଇଦେଲେ ରେ।
ଚାଉଳଟା ଠିକ କହିବୁ, ଗୋଲା ଚାଉଳ ପୁରା ଧଳା।
ଦେଇ, ତୁ କାଲି ପୁରା ଯାତ୍ରା ସବୁ ଦେଖିଛୁ ନା?
ହଁ।
ଆଁ, କାଲି ତ ଆମେ ଆଡ଼ୁ ଆସିଲୁ ଆଉ 9:30, 10ଟା।
ମୁଁ କେବେ ଅଳ୍ପ ଦେଖେନି।
ଆଉ ଗଲୁନି। କାଲି କି ବହି କରିଥିଲା?
କାଲି କହିଲା ସଞ୍ଜ ଆସେ ନଇଁ ନଇଁ।
ସଞ୍ଜ ଆସେ ନଇଁ ନଇଁ।
ହୁଁ।
ତମର କ'ଣ ଏଟା ପଡ଼ିଛି? କଳିଙ୍ଗ।
ହୁଁ।
କଳିଙ୍ଗ ଗଣା।
ମାର ସିଏ ଦେଇଛନ୍ତି।
ରାକୁଲ ମାର ବୁଟଟାକୁ ତାଙ୍କ ପିଙ୍କି ମା ଦେଇଛନ୍ତି।
ଫେର ଆଉ ଗୋଟେ ଖେଳନା କିଣିଛି ତା କୁନି ଦେଇ କିଣିଛି ଆଉ ଗୋଟେ ସେ ମୁଁ ଆଣିନି ତାର।
ଆଉ ଏଇଟା ଗୋଟେ ଚଷମା।
ସେ କିଣିଛି।
ଗୋଟେ ଏ ଚଷମାଟା କିଏ ଦେଇଛି?
ମୁଁ ଆଣିଛି ତା।
ଚଷମାଟା ଏଟା ରେ ବ୍ୟାଣ୍ଡ ଅଛି, ରେ ବ୍ୟାଣ୍ଡ ଚଷମା।
ନା, ଏଟା 60 ଟଙ୍କା।
60 ଟଙ୍କିଆ ରେ ବ୍ୟାଣ୍ଡ ଆସିଛି।
ଏଟା ପୁଣି ସରିଗଲା। ଏଇ ଟିକିଲି, କ୍ଲିପି, ମେହେନ୍ଦି ତାକୁ ମୁଁ କିଣି ଦେଇଦେଲି ତାର ନଗେଇବ।
ହଉ।
କଣ ପିନ୍ଧଉଛନ୍ତି ଦେଖନ୍ତୁ। ପିନ୍ଧ, ନିଜେ ପିନ୍ଧି ଦଉଛି। ଏବେ ଚେନ୍ ଗୋଟେ ଅଛି, ଚେନ୍ଟାକୁ ଦେଇଦେଉଛି। ସବୁ ମାଲୁମ। ଆଜ୍ଞା, ଚଷମାଟା ପିନ୍ଧ। ଆଖିରେ ଲୁହ ପୋଛି ଦଉଛନ୍ତି ନିଜେ ନିଜେ।
ତମ ଜୋତା ଚଏସ୍ କହିଦେ।
କଣ ଦେଇ ଏଇଖିଣା ସେ ଇଂଲିଶ ପଦେ କହିଲୁ, କଣ ଟିକେ?
I love you, Pinky ମାମା।
ହେଇଲା।
ନଟିଆ ଜେଜିମା କହୁଛି।
ନଟିଆ ଜେଜିମା କଣ କହିଲେ?
କଣ କହୁଛି? ଭୂମିକମ୍ପ ହଉଛି, ଧାନ ଚାଉଳ ନଷ୍ଟ ହେଇଗଲା।
ଦେଖନ୍ତୁ ଡାକ୍ତର ମା କେମିତି ଥୋଇ ଦେଇକି ମୁଣ୍ଡଟାକୁ। ଆରେ ଧନ, ବେକ ମୋଡ଼ି ହେଇଯିବ, ସିଧା ବସ। ହଁ। କେତେ 12-15 ଫୁଟ ତଳେ ଅଛି ନା ଦେଇ? ଆଁ, 12-15 ଫୁଟ ନା 15 ଫୁଟ ତଳେ ଅଛି। ଏଇଭଳିଆ କରିଛି। ମୁଁ ଟିକେ ଗାଧାଏ। କ'ଣ ପାଇଁ ଧନ ପ୍ୟାଣ୍ଟ ପିନ୍ଧୁନ? ଆସ ଆସ, ଦେଖିବା ମାମା କ'ଣ କରୁଛନ୍ତି। ଆସ, କ'ଣ କରୁଛ?
ଚାଟ୍ ବନଉଛି।
କ'ଣ?
ଚାଟ୍ ବନଉଛି।
ଚା ସନ୍ଧ୍ୟାବେଳେ ଖାଇବାକୁ। ବର୍ତ୍ତମାନ ସମୟ 4ଟା। ସନ୍ଧ୍ୟାବେଳେ ଖାଇବା ପାଇଁ ଚାଟ୍ ବନାଉଛନ୍ତି। ଦେଇଛନ୍ତି ସାରା ରଖୁଛି। ଚାଟ୍ ପାଇଁ ପ୍ରସ୍ତୁତ ହେଇସାରିଛି। ଆଳୁ ସିଝା ଆଳୁ ନା ଆଉ ମଟର ସିଝା, ଆଉ ଏଠି ସବୁ ମସଲା।
ଏଠି କଡ଼ାରେ ଆଳୁ ଦେଇଛନ୍ତି।
ଏଟା ବି ମଟର।
ଏଠି ବି ମଟର ଅଛି।
ମଟରଟା ବେଶୀ ଟିକେ ସିଝେଇକି ଆଣିଛି।
ଆଚ୍ଛା।
ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଆଉ ଆମେ ସନ୍ଧ୍ୟାବେଳେ ଖାଇବା, ତାପରେ ଆମେ ବୁଲିବାକୁ ଯିବା ମେଳାକୁ, କାହିଁକିନା କାଲିଠୁ ଆସିଛେ ହେଲେ ଯାଇପାରିନେ। ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ। ଆଉ ଆଜି ଆମେ ଯିବା ମେଳା ବୁଲିବା ଆଉ ଯାତ୍ରା ବି ଦେଖିବା କ'ଣ କେମିତି ହେଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେଇଯାଉ, ହେଇଗଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ପ୍ରସ୍ତୁତ ହେଇଛି ଚା।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର। କଲର ପକେଇଛ କି?
ନା, କାଶ୍ମୀରୀ ଚିଲି ପକେଇଛି। କାଶ୍ମୀରୀ ଚିଲି ଲାଲ।
ସେଇଆ ପକେଇବନି। ଆଉ ବର୍ତ୍ତମାନ ସମୟ ହେଇଯାଇଛି 5ଟା।
ଟିକେ ଟିକେ ଟେଷ୍ଟ କରିଦେଲୁ କ'ଣ ଲାଗୁଛି ଚାରେ। ସବୁ ବନା ହେଇଛି, ଖାଇବା ସମସ୍ତେ।
ଇଏ ଆମର ଛୋଟ ପୁତୁରା। କ'ଣ ବାବା ନାଁ କହିଦିଏ? ଆଦିତ୍ୟ।
ଟିକେ strong ହେଇକି।
Aditya କରିଦିଅ। କୋଉ କ୍ଲାସ୍ ପଢୁଛ?
ହାତକୁ ଏମିତି କରିବୁ।
ଅଷ୍ଟମରେ ପଢୁଛି। ଟିକେ ଲାଜକୁଳା। ହଁ, ସେ ଆଗେ ଚେକ୍ କରୁ, ତା ଖୁଡ଼ି ବନେଇଛି, ଖାଇକି କୁହ। ଇଏ ଆଉ ଇଏ ଅପେକ୍ଷା କରିଛନ୍ତି ତାଙ୍କର ରିଭ୍ୟୁ ଶୁଣିବା ପାଇଁ।
କହ, କହ, କେମିତି ହେଇଛି ଟିକେ ଟେଷ୍ଟ। ଭଲ ହେଇଛି। କ୍ୟାମେରାକୁ ନେଇ କହ।
ଭଲ ହେଇଛି। ଭଲ ହେଇଛି ତ? ସତ କହୁଛ ନା?
ମୋର ଇଏ ମୋର ବଡ଼ ନାତି।
ଜାଣିଛନ୍ତି ତ ବର୍ତ୍ତମାନ। ଆଚ୍ଛା।
କେବେ ହେଲେ ଆକୁ ମୁଁ ଛାଡ଼ିବି ନାହିଁ। ଯୋଉଠି ଥାଉ ସେ ଚାକିରି କରିଥାଉ, ମୋ ମଲା ବେଳକୁ ଆସିକି ହାଜର ହବ।
ଛାଡ଼ିବ। ଟିକେ ଟିକେ ଅଲରେଡ଼ି ବର୍ଷା ପକେଇଲାଣି। ଦେଖନ୍ତୁ ପାଗ କେତେ ସୁନ୍ଦର ଲାଗୁଛି କିନ୍ତୁ ଦେଖନ୍ତୁ।
ଏଇଟା ଦେଇ ଘର ବାରିଟା, ତାଙ୍କ ଘର ସାମ୍ନାର। ଆଉ ସେପଟେ ଗୋଟେ ବାଟ, ଆଉ ଏଇଠି ଏଇପଟେ ତାଙ୍କ ଏଇଟା ଗୋଟେ ଗେଟ୍ ଲାଗିଛି ବାଟ। ହଉ, ଏଇଟା ତୋଳି ନେବା ଚାଲନ୍ତୁ, ନହେଲେ ପୁଣି ଏଗୁଡ଼ାକ ପଡ଼ିଯିବ, ଓଦା ହେଇଯିବ। ଚାଲ, ଏଇଟା ଗୋଟେ ଡାଳିମ୍ବ ଗଛ ହେଇଛି, ଦେଖନ୍ତୁ। ବଡ଼ ବଡ଼ ହଉନି, କ'ଣ ଅସୁବିଧା ଅଛି ଗଛ।
ଝୁଲୁରେ ନିତାଇ ଝୁଲ, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନା, ମିଠୁ ଟିକେ ଖାଇଦିଅ।
ପିଇସା, ଆପଣଙ୍କର?
ବଢ଼ିଆ, ଚାଟ୍ ବଢ଼ିଆ ଅଛି।
ଆଉ ତମେ ବି ଖାଅ।
ଚଗଲା ଚାଟ ଯାଁ ଭାରି ବଢିଆ ଅଛି।
ଚଗଲା ଚାଟ୍ କିଏ? ତମ ଗାଁ ଚାଟ୍?
ଯଖପୁରାରେ ଯୋଉ ଚଗଲା କରିଛି ତା ଚାଟ ଯାଁ ବହୁତ ବଢିଆ ହେଇଛି।
ବଢ଼ିଆ ଅଛି, ଠିକ ଅଛି, ରେଡି ରେଡି, ବହୁତ ବଢ଼ିଆ ଅଛି।
ହଁ, ତାକୁ ଟିକେ ସେଉ ପକେଇ ଦେ। କହ, ତୋର ଏତେ କଥା ପଡିଛି, ମୋର କିଛି ପଡିନି। ହଁ, ମୋର କିଛି
ଝିଅ କହୁଛି ତୋର ଏତେ କଥା ପଡିଛି, ମୋର କିଛି ପଡିନି।
ମୋର କିଛି ପଡିନି।
ହଉ, ପକେଇକି ଦଉଛି।
ତାକୁ ଟିକେ ଦିଅ।
ଦଉଛି ଦଉଛି।
ତାକୁ ଟିକେ ସେଉ।
ଭୋଗ ହେଇଯାଇଛି କଦଳୀ, ମେଣେ କଦଳୀ ଚାଲିଛି।
ଦର୍ଶନ କଲୁ ଏବେ। ଆଗେ ତ ଦର୍ଶନ ହେଇଗଲା, ଚାଲନ୍ତୁ ଯିବା ଏବେ ମେଳା ବୁଲିବା, ତାପରେ କ'ଣ କିଣାକିଣି କରିବା, ଘରକୁ ଯିବା।
ଏଇଟା ନେବୁ ନା? ଏଇଟା କେତେ?
ରହିଛି ଅନେକ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ
ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ ଏବଂ ଗୋଟେ ଗୋଟେ ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ।
ସେଇ ଛୁଞ୍ଚିରେ ଏଇଭଳିଆ ହେଉଛି ନା?
ଆଇସ୍କ୍ରିମ୍ ରାତିରେ କାହିଁ ଥଣ୍ଡା ହବ ପା।
ହଉ ଦିଅ।
ହେଲା।
ଓହୋ, ସେତେବେଳୁ କାନ୍ଦିକି ମୁଁ ଖାଇବି।
କି ତୁ ତ ହେଠି ମନା କଲୁ ହେକର ନା ଆଇସ୍କ୍ରିମ୍ ଖାଇବନି।
ଆରେ ସେ ଖାଇନଥାନ୍ତା ନା ଆଉ।
ନହେଲେ ହେଠି କୋନ ଥିଲା।
ତମେ କ'ଣ କିଣିଲ ସବୁ? ହଉ ଚାଲ ଘରେ ଦେଖେଇବ।
କିଛି ନାହିଁ, ଚୁଡ଼ି କିଣିବୁନୁ କାଲି ଯଦି ଆସିବୁ।
ସେପଟେ ଡେଉଁଛନ୍ତି। ଡିଅଁ। ଓହ୍ଲେଇ ଦିଅ। ଆସ ଧନ, ଆସ ଆସ, ତାକୁ ଓହ୍ଲେଇ ଦିଅ ଭାଇ, ଓହ୍ଲା। ଆମେ ଏଠି ଦେଖନ୍ତୁ ଧନ କେମିତି ବସିଛି ଜଗିକି। ଏଇର ଭଗବାନ, ଲସ୍ ହେଇଯିବ ଆମ ଖେଳ।
ଏଇ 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 ଅନା, ଏଇ ବର୍ଷା ବୁଢା କତିରେ ମୋର କାଲି ଗଲା।
ଏଇ ଗଲା। ଏ ଭଗବାନ, ଆଙ୍କର ପଇଲା ନାହିଁ ବର୍ତ୍ତମାନ।
ଜମା ପଡିବନି ସେଇ ଏଇ।
ତ ମଉସା ଜାଗା ମୁଁ ଦେଖିଲି।
ନା ପଡ଼ିବ।
ମୋର ହାରି ଯାଇଛୁ। ଦେଇ, ତୁ ଖେଳିବୁ ନା?
ତମର ବା ଏଇଟା ଚାରିକର ହେଇକି ଇଏ କନି।
ଦେଇ, ତୁ ଖେଳିବୁ?
ମୋ ଦରକାର ନାହିଁ, କାଲି ମୁଁ ପଇସା ଦେଇ।
ଦେଇ କାଲି ହାରିଛି। କାହା ପାଖରେ? ମଉସା ପାଖରେ।
ଏଇ ବୁଢା ମୋ 10 ଟଙ୍କା ନେଇଗଲା।
ହଉ ହଉ, ବୁଲିବା ତ ସରିଗଲା। ଚାଲନ୍ତୁ ଏବେ ଯିବା ଘରକୁ, ଖାଇବା, ଖାଇ ପିଇକି ଆସିବା, ଯାତ୍ରା ଦେଖିବା। ଚାଲନ୍ତୁ, ଚାଲ ଚାଲ ଚାଲ।
କ'ଣ ଆଣିଛନ୍ତି ସବୁ ଦେଖିବା କ'ଣ ଅଛି। ଏଟା ଝିଅର ଦେ, କୁନି ଜେଜିମା, ସାନ ପିଇସି ମା। ଆରେ ସେ ଝିଅର କ'ଣ ପିଇସି ହେବ? ଆରେ ଝିଅର କ'ଣ? ଆଉ ଝିଅ ଜେଜିମା ପାଖକୁ ଦେଇଛି, ଝିଅ ଜେଜିମା ଦେଇଛି। ଏଇ ବିଉଁ ବିଉଁ ମାରିଦେଇଛି। ଏଟା ଝିଅର ହ୍ୟାଣ୍ଡ ବ୍ୟାଗ୍। ଦେଖନ୍ତୁ ତା ବ୍ୟାଗ୍ ଭିତରେ ସେ ପୁଣି ବ୍ୟାଗ୍ କିଣୁ କିଣୁ ମୋଠୁ କ'ଣ ନେଇକି ପୁରେଇଛି ଦେଖ ଦେ। ବାବା ପଇସା ପଇସା ଦେ, ପଇସା ପୁରେଇକି ନିଜେ ଚେଞ୍ଜ। ଏଠି ଶୋଇ ପଇଲାଣି ଦେଖନ୍ତୁ ପୁରା ଆସୁ ଆସୁ। ଆଉ ଏଟା ଗୋଟେ
ଏତିକି ସବୁ ଆଣିଥିଲୁ।
ଆଉ ଘଷି ଘଷା କପଡ଼ାଟା ଘଷି ଦେବୁ ଯେମିତି ପରିଷ୍କାର ହବ, ଇଏ ହବ। କି ଉଲୁ ଉଲୁ। ଓ କାମ ନାହିଁ, ଏଇଟାକୁ କରିବି ସେ ଏଇ ନାଗି ମଣିଷ କିଡନୀ ଫିଡନୀ ଫେଲ ହଉଛନ୍ତି। ଘଷା କନାରେ ତାୱାଟା ଘଷି ଦେବୁ ଯେମିତି ଘଷା କନା।
ହଁ।
ସେ କଳି ନା କେବେ ମୋ ସାଙ୍ଗରେ।
ଘଷା କନା ତାର ଦେଖଉଛି।
ସେଟା ଠିକ। ଆଉ କୋଉଠି
ଏଇ ଯୋଉ ତାୱା ପିଠା କରିବାକୁ ଏଇଟାକୁ ଘଷିବେ ସେ ସରିବ।
ଆଉ କଣ, ଏଇଟା ତେଲଟା ଘଷିଦେବେ ଆରାମରେ।
ଓ ଏଟାରେ ତେଲ ମାରିଲେ ତରୁଣିକି ଆସିକି ହାତ ଗୋଡ଼ କରିବ ଦେନି ମୋ ଇଏ ଘୋରେଇବା ଏଟାରେ ପୁରେଇକିନି।
ଏଟା ବା
ହଉ, ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ।
ବା।
ଆଜି ରାକୁଲ ଯିବେନି କି ତାଙ୍କ ମାମା ଯିବେନି, ମୋର ଦେଇଙ୍କର ଯିବୁ।
ଏଟା ପ୍ଲାଷ୍ଟିକଟା।
ବର୍ଷା ହେଲେ ମୁଁ ଛତା ଧରିକି ବସିବା ଲୋକ। ମୋର ଯାତ୍ରା ଦେଖିବାର ଅଛି।
ଯାତ୍ରା ଛାଡ଼ିବନି, ସତ କଥା, ଯାତ୍ରା ଛାଡ଼ିବନି।
ହାୟ।
ମୁଁ ଛୁଆ।
ଭଳି କେହି ଜଣେ ନାରୀ ତା ଦେହର ଭୋକ ମେଣ୍ଟେଇବାକୁ ଯାଇ ମୋରି ଭଳି ଗୋଟାଏ ପାପର ଫଳକୁ ସୃଷ୍ଟି କରିଛି।
ଏଇ ସେ ଅପରାଧୀ ଠିଆ ହେଇଛି, ଆକୁ ଆରେଷ୍ଟ କରନ୍ତୁ ସାର୍।
ବିଶ୍ୱାସକୁ ଆରେଷ୍ଟ କରିବା ପୂର୍ବରୁ ଆପଣଙ୍କର ଜାଣିବା ଦରକାର ସେ ଈଶ୍ୱର ପଟ୍ଟନାୟକର ପୁଅ।
ଆଇନ ଆଗରେ କାହାର ପୋଜିସନ ଦେଖାଯାଏ ସାର୍, ଅପରାଧ ଦେଖାଯାଏ। ତା ଛଡ଼ା ପରିସ୍ଥିତି ଯାହା କହୁଛି, ବିଶ୍ୱାସ ଜଣେ ବଳାତ୍କାରୀ।
କିଏ କହୁଛି?
ମୁଁ କହୁଛି।
ମୁଁ କହିବି ତୁ ମିଛ କହୁଛୁ।
ମୁଁ ମିଛ କହୁଛି ବୋଲି ତମେ କେମିତି ଜାଣିଲ?
ତାମାନେ ଧର୍ଷଣ ସମୟରେ ତୁ ଏଇ ଘରେ ଥିଲୁ। ଅଫିସର, ଯଦି ଏଇ ଘରେ ପରୀ ପାଖରେ ବିଶ୍ୱାସ ବିବେକ ଦି ଜଣ ଥିଲେ, ତାହେଲେ ଧର୍ଷଣକାରୀ ବିଶ୍ୱାସ ହେଇପାରେ, ବିବେକ ବି ହେଇପାରେ।
ନାଇଁ, ମୁଁ ଏଠି ନଥିଲି, ମୁଁ ଏବେ ଆସି ପହଞ୍ଚିଲି।
ତାହେଲେ ତୁ କେମିତି ଜାଣିଲୁ ବିଶ୍ୱାସ ପରୀକୁ ଧର୍ଷଣ କରିଛି ବୋଲି? ତାମାନେ ତୁ ମିଛ କହୁଛୁ।
You are right sir. ଅପରାଧର ଠୋସ୍ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କାହାକୁ ଅପରାଧୀ ବୋଲି କହିବା ଜମା ଠିକ ହବନି। ଅଫିସର, ମୁଁ ନ ଦେଖିଲେ ମୋ ମାମା ଦେଖିଛି, ସିଏ ସାକ୍ଷୀ ଦବ। ଆରେ କେହି ଜଣେ ସାକ୍ଷୀ ଦେବା ତ ନିହାତି ଦରକାର।
ଅଫିସର, ମତେ ଲାଗୁଛି ଏ ମା ପୁଅ ଦି ଜଣଙ୍କର ମୁଣ୍ଡ ଦୋଷ ଅଛି।
କଣ କମିଶନର ଆପଣ?
ଯଦି ବିଶ୍ୱାସ ପରୀକୁ ଧର୍ଷଣ କଲା ବେଳେ ସୁନୟନା ଦେଖିଲା, ତାହେଲେ ତାକୁ ବାଧା ଦେବା କଥା, ଅପୋଜ କରିବା କଥା। ତା ନ କରି ସେ କଣ ଧର୍ଷଣକୁ ଉପଭୋଗ କରୁଥିଲା?
ତା ମାନେ ଆପଣଙ୍କ ସ୍ତ୍ରୀ କଣ ମିଛ କହୁଛନ୍ତି?
ଆପଣ ତ ପୋଲିସ ଅଫିସର, ମୋଠୁ ବେଶୀ ଅଭିଜ୍ଞତା ଆପଣଙ୍କର। ମୁଁ କିନ୍ତୁ ବିଶ୍ୱାସର ସହିତ କହିବି, ମୋ ବିଶ୍ୱାସ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସିଏ ଆରେଷ୍ଟ ହବ।
ମୁଁ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛନ୍ତି ଏଇଟା ହାତରେ ଭାଙ୍ଗିବାକୁ ପକେଇ ଏଟାକୁ ଜେଲକୁ ନେଇଯାନ୍ତୁ, ନେଇଯାନ୍ତୁ ଜେଲକୁ।
ନ
100 ଜଣ ଅପରାଧୀ ବରଂ ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ, କିନ୍ତୁ ଜଣେ ନିରପରାଧୀ କେବେ ଦଣ୍ଡ ନ ପାଉ। ସାର୍, ଅପରାଧୀ ନିଶ୍ଚୟ ଦଣ୍ଡ ପାଇବ, ହେଲେ ତା ପୂର୍ବରୁ ପ୍ରକୃତ ଅପରାଧୀକୁ ସାର୍ ଜାଣିବା ନିହାତି ଦରକାର।
ରାଇଟ୍।
ମୁଁ ବିଶ୍ୱାସକୁ ଛାଡ଼ି ଯାଉଛି, ଆପଣ ପରିକି ନେଇ ଥାନାକୁ ଆସନ୍ତୁ, ସେଇଠି ସବୁ ସତର୍କତା ଜଣା ପଡ଼ିଯିବ। ଆସୁଛି sir.
Thanks officer, many many thanks.